Praise the Lord. Hallelujah. Hallelujah. ପ୍ରତ୍ୟେକ ପ୍ରଭୁଙ୍କ ରକ୍ତରେ କ୍ରୀତ ଭାଇ ଭଉଣୀ ମା ବାପା ସମସ୍ତଙ୍କୁ ସ୍ୱାଗତ। ଏ ରାତ୍ର କାଳରେ ଆସ, ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ବିଶେଷ କରି ମୁଁ କହିବା ପାଇଁ ଚାହେଁ ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କୁ, ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କୁ। Praise the Lord. Hallelujah. Hallelujah. ସମସ୍ତେ ଧ୍ୟାନର ସହିତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆସ, ଏହି ସମୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଅଳ୍ପ ସମୟ ପାଠ କରିବା। ଯେ ଲେଖାଯାଏ, କିଏ ଜଣେ ପଢନ୍ତୁ। ହିତୋପଦେଶ 16 ଅଧ୍ୟାୟର 25 ପଦ। ହିତୋପଦେଶ 16 ଅଧ୍ୟାୟର 25 ପଦ।
ମନୁଷ୍ୟର ଦୃଷ୍ଟିରେ
ମନୁଷ୍ୟର ଦୃଷ୍ଟିରେ
କୌଣସି କୌଣସି ପଥ
କୌଣସି କୌଣସି ପଥ
ସରଳ ଦିଶେ,
ସରଳ ଦେଖାଯାଏ,
ମାତ୍ର ତହିଁର ଶେଷରେ
ମାତ୍ର ତହିଁର ଶେଷରେ
ମୃତ୍ୟୁର ପଥ ଦେଖାଏ।
ମୃତ୍ୟୁର ପଥ ଥାଏ, ମରବାର ବାଟ ଥାଏ। Praise the Lord. ଇଆଡ଼େ ଦେଖ ଯୁବା ଯୁବତୀ ମାନେ, କେବଳ ଏତିକି କହିବା ପାଇଁ ଚାହୁଁଛି, ସମସ୍ତେ ମତେ ଧ୍ୟାନ ସହିତ ଶୁଣ। ଅନେକ ପଥ ଅଛି, ବହୁତ ସରଳ ଦେଖା ଯିବ, କିନ୍ତୁ ସେ ପଥରେ ଚାଲୁ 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 ରହ, ସେ ପଥରେ ମୃତ୍ୟୁର ରାସ୍ତା ଥିବ। Praise the Lord. Hallelujah. କାହାକୁ ଦିଅ, ଯୁବା ମାନଙ୍କୁ ବାଇବଲ ଦିଅ, କେ ଜଣେ ପଢନ୍ତୁ। ଦିଅ, ଯୁବା ମାନଙ୍କୁ ବାଇବଲ ଦିଅ, କେ ହେଲେ ପଢ, ଭଲରେ ପଢ, ପଢ, ପଢ ନହେଲେ। ହିତୋପଦେଶ ହିତ 16ର 25 ପଦ।
16ର 25।
25।
25।
ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ।
ମନୁଷ୍ୟର ହଁ, ଦୃଷ୍ଟିରେ ମାତ୍ର ତହିଁର ଶେଷ ସମୟରେ ମୃତ୍ୟୁର ପଥ ଥାଏ। ଇଆଡ଼େ ଦେଖ ସମସ୍ତେ। Praise the Lord. Hallelujah. ମଣିଷ ଜାଣି ନଥାଏ, ବହୁତ ଆନନ୍ଦରେ, ବହୁତ ଖୁସିରେ, ବହୁତ ଶ୍ରଦ୍ଧାରେ, ବହୁତ କାର୍ଯ୍ୟ କରିବା ପାଇଁ ଇଚ୍ଛା କରେ, ସେ ରାସ୍ତାରେ ଚାଲିବା ପାଇଁ ଇଚ୍ଛା କରେ। ଯେଉଁ ରାସ୍ତା ଚାଲିବା ପାଇଁ ତାକୁ ବହୁତ ସରଳ ଦେଖାଯିବ, ବହୁତ ସହଜ ଦେଖାଯିବ, କିଛି ପାରି ଲାଗିବ ନାହିଁ, କିଛି ଲାଗିବ କି କଷ୍ଟ ଲାଗିବ ନାହିଁ, ଚାଲିବା ପାଇଁ ସହଜ ଦେଖାଯାଏ। ସେ ରାସ୍ତାରେ ଚାଲିବେ, ଚାଲିବା ପାଇଁ ସେ ଚାଲୁ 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 ଶେଷରେ ମୃତ୍ୟୁର ସେ ପଥ ଆକା ତାର ପାଇଁ ମୃତ୍ୟୁ, ଶେଷରେ ମୃତ୍ୟୁର ପଥ ହେଇଯାଏ ତା ପାଇଁ। Praise the Lord. Hallelujah. ବିଶେଷ ରାତ୍ର ସମୟରେ କହିବା ପାଇଁ ଚାହେଁ, କଣ ବୁଝିଲ ଭେଣ୍ଡିଆ ପିଲା ଟୋକି ମାନେ, ଯୁବା ପୁଅ ଝିଅମାନେ କଣ ବୁଝୁଛ? ଯୁବା ପୁଅ ଝିଅ ମାନଙ୍କ ଜୀବନରେ ଏହି ପ୍ରକାର ଗୋଟିଏ ରାସ୍ତା, ଗୋଟିଏ ପଥ ଅଛି। ସେମାନେ କଣ କରିବେ? ସେ ରାସ୍ତାରେ ଚାଲିବେ, ଜାଣିନଥିବେ ଶେଷ ସେ ରାସ୍ତା ହିଁ ତାର ମୃତ୍ୟୁର ପଥ ହେଇଯିବ। Praise the Lord. Hallelujah. କୋଉ ରାସ୍ତା କୋ ଯୁବା ଯୁବତୀ ମାନେ କୁହ, ଯେଉଁ ରାସ୍ତା ଶେଷରେ ତା ପାଇଁ ମୃତ୍ୟୁର ରାସ୍ତା ହେଇଯିବ। ଫାଷ୍ଟ କଲା ବେଳେ, ଫାଷ୍ଟ ଚାଲିଲା ବେଳେ ତାକୁ କିଛି ଲାଗିବ ନା, ଶ୍ରଦ୍ଧା ଲାଗିବ, ଆନନ୍ଦ ଲାଗିବ, ଖୁସି ଲାଗିବ, ସେ ରାସ୍ତା ଚାଲିବା ପାଇଁ ଏତେ ମଜା ଲାଗିବ କି ତାକୁ ତାର ଠିକ ନାହିଁ। କିନ୍ତୁ ଜାଣିନଥିବ, ଚାଲୁ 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 ସେଇ ରାସ୍ତା ହିଁ ତାର ଜୀବନ ନେଇ ଯିବ। କୋଉ ରାସ୍ତା ଏଇଟା ଯୁବାପିଢି ମାନଙ୍କୁ?
ମୌଜ ମସ୍ତି।
ମୌଜ ମସ୍ତି ରାସ୍ତା। ତାପରେ ଆଉ କୋଉ ରାସ୍ତା? ହଁ, ପାପ କାମ କରିବା ରାସ୍ତା। ହଁ, ଆରେ ଆଉ କଣ କୁହ? ଯୁବାପିଢି ମାନେ କେଉଁ ରାସ୍ତାରେ ବେଶୀ ଯିବେ?
ବ୍ୟଭିଚାର।
ବ୍ୟଭିଚାର ରାସ୍ତାରେ ବେଶୀ ଯିବେ, କାମୁକତାର ରାସ୍ତାରେ ବେଶୀ ଯିବେ, ଫ୍ୟାସନର ରାସ୍ତାରେ ଯିବେ, ଷ୍ଟାଇଲର ରାସ୍ତାରେ ଯିବେ। ଆଉ କୋଉ ରାସ୍ତାରେ ଯିବେ? ବିଶେଷ କରି କୋଉ ରାସ୍ତା ଯୁବାପିଢିକେ ସେ ରାସ୍ତାରେ କଢ଼ାଇ ନେବ? କୋଉ ବିଷୟ ଏବେ କହିଲି ଟିକେ ପରେ, କୋଉଟା? ପ୍ରେମ।
ପ୍ରେମ।
ପ୍ରେମ। ଆଜି ଯୁବାପିଢି ପ୍ରେମରେ ପଡ଼ିଛନ୍ତି। ଯୁବାପିଢି, ଯୁବା ଯୁବତୀ ମାନେ ପ୍ରେମରେ ପଡି ଅନେକଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ, ଭ୍ରଷ୍ଟ, ଖରାପ, ବର୍ବାଦ। କଣ କଣ ହେଇଛି? ପ୍ରେମରେ ପଡିକି ନଷ୍ଟ, ଭ୍ରଷ୍ଟ, ଖରାପ আর ବର୍ବାଦ ହେଇଯାଇଛନ୍ତି। କୋଉ ରାସ୍ତା ଏଇଟା?
ପ୍ରେମ।
ପ୍ରେମ।
ବଢିଆ ସରଳ ଦେଖାଯିବା ରାସ୍ତା ବାଛୁଛନ୍ତି, ସହଜ ଦେଖାଯିବା ରାସ୍ତା, କଷ୍ଟ ସେ ରାସ୍ତାରେ ନାହିଁ, କିନ୍ତୁ ଜାଣିନାହାନ୍ତି ଶେଷରେ ସେ ରାସ୍ତା ତାର ଜୀବନରେ ଶେଷ ରାସ୍ତା ଅଟେ। ସେ ରାସ୍ତା ହିଁ ତାର ଜୀବନ ନେଇଯିବ। Praise the Lord. Hallelujah. ପ୍ରେମ। ଗୋଟେ ଝିଅ ଗୋଟେ ପୁଅକୁ ପୁଣି ପ୍ରେମ କଲା। ଗୋଟେ ଝିଅ ଗୋଟେ ପୁଅକୁ ପ୍ରେମ କଲା। ଏମିତି ପ୍ରେମ ହେଇଗଲା ସେମାନଙ୍କର। ଦିନେ କଣ କଲା, ପୁଅ ପୁଣି ଡକାଇଲା ଝିଅକୁ। ଝିଅକୁ ପୁଅ ଡକାଇଲା, ଝିଅ ପଳେଇ ଆସିଲା ପୁଅ ପାଖକୁ। ଆଉ ଯେତେବେଳେ ଆସିଲା, ସେ ଝିଅକୁ ପୁଅ କଣ କଲା ଜାଣିଛ? ଟୁକୁଡ଼ା ଟୁକୁଡ଼ା ଫିସ୍ ଫିସ୍ କରି ନେଇକି କାଟିଲା ମାଂସକୁ। କଣ ଏଟା? ପ୍ରେମ। ଟୁକୁଡ଼ା ଟୁକୁଡ଼ା ଫିସ୍ ଫିସ୍ କରିକି କାଟିଦେଲା, ପୁଣି ଗୁଳା ଗୁଳା କରିକି କାଟିଲା। ଶେଷରେ ଜୀବନ କିଏ ନେଲା?
ପ୍ରେମ।
ପ୍ରେମ। ଏଇ ଜଗତରେ ଯୁବା ଯୁବତୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇ ପ୍ରକାର ପ୍ରେମ ଅଛି ଯେଉଁ ପ୍ରେମ ଆପଣଙ୍କ ଜୀବନ ମଧ୍ୟ ହରଣ କରିକି ନେଇପାରିବ।
ନେଇପାରେ।
କେତେବେଳେ ହେବ? ହାଲୋ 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 ହାଲୋରେ ଯେ ଫସଲ ତେତିକି ପାଲ ହେବ। ଯେ ହାଲୋ ହାଲୋ ହଉଥିବ, ଜୀବନ ସମ୍ପୂର୍ଣ୍ଣ ଭାବରେ ଖରାପ। ହାଲୋ ହାଲୋ ହେବା ଲୋକ ଜୀବନକୁ ଥରେ ଦେଖ, ତାଙ୍କ ଚରିତ୍ରକୁ ଥରେ ଦେଖ, ସ୍ୱଭାବକୁ ଥରେ ଦେଖ। ଏ ହାଲୋ ହାଲୋ ହଉଥିବା ଲୋକମାନଙ୍କ ଭିତରେ କୋଉଟା ବିଷୟ ଥାଏ? ଚାରିଟା ବିଷୟ ମୁଁ କହିଲି। କୋଉଟା? ପ୍ରଥମରେ କୋଉଟା କହିଲି? ଚାରିଟା ବିଷୟ କହିଲି। କଣ ହୁଏ ଜୀବନ? ଏ ହାଲୋ ହାଲୋ ହେବା ଲୋକ ପାଖରେ ସେଇ ସବୁ ବୃତ୍ତି, ସେଇ ସବୁ ବିଷୟ ଦେଖାଯିବ।
ଭ୍ରଷ୍ଟ।
କୋଉଟା ପ୍ରଥମରେ? ଜୀବନ ନଷ୍ଟ, ଭ୍ରଷ୍ଟ ଆଉ ଖରାପ ହେଇଯିବ, ବର୍ବାଦ ହେଇଯିବ। କାର ପାଖରେ ଦେଖାଯିବ? Hello hello.
hello.
Praise the Lord.
Hallelujah.
Hello hello କହିବା ବେଳକୁ ଶ୍ରଦ୍ଧା ଲାଗିବ, ଖୁସି ଲାଗିବ। ସେ ରାସ୍ତାରେ ଚାଲିବା ପାଇଁ ଏତେ ଆନନ୍ଦ, ଏତେ ଖୁସି, ହଁ କି ନାହିଁ? Praise the Lord.
Hallelujah.
Hello hello ବୋଲି କିଏ କହୁଛ କି? ହାଲୋ ହାଲୋ ବୋଲୁଛ କି? ହଁ ପିଲାମାନେ, ପୁଅ ଝିଅମାନେ କୁହ, ହାଲୋ ହାଲୋ କିଏ କହୁଛ? ସାବଧାନ। ମୁଁ ଆଜି ରାତିରେ ପ୍ରଭୁ ଦାସ ହେଇ କହୁଛି, ହାଲୋ ହାଲୋ ବୋଲବାଟା ବନ୍ଦ ହେବ ନାହିଁ। ଯଦି ଅଭ୍ୟାସ ଅଛି ତାହେଲେ ମନେ ରଖ, ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବିନାଶ ଆଡ଼କୁ ଟାଣି ନେବାର ରାସ୍ତା ତୁମେ ବାଛିଛ, ଆଉ ସେ ରାସ୍ତା ହିଁ ତୁମ ଜୀବନ ନେବ। ଜାଗ୍ରତ କରାଯାଉଛି ଆଜି, ସତର୍କ କରାଯାଉଛି। ହାଲୋ ହାଲୋ ହଉଛୁ, ସାବଧାନ। ସେଇ ହାଲୋ ହାଲୋ ହିଁ ତୁମର ଜୀବନ ଆଜି ନେବାରେ ବସିବ, ତୁମେ ନିଜେ ଜାଣିପାରିବ ନାହିଁ। ଟୁକୁଡ଼ା ଟୁକୁଡ଼ା କରି କାଟିଦେଲା ପୁଣି ସେ ଝିଅକୁ ବାସ୍ତା ଲୋକ ମୋଟ ଭାଣ୍ଡି ହିତେ ନେଇ ଫିଙ୍ଗିଲା। ମୁଁ କହିବା ପାଇଁ ଚାହେଁ, ବାକ୍ୟ କହୁଛି ହାଲୋ ହାଲୋ କରିବାଟା ଛାଡ଼। ବାଇବଲ କହୁଛି ଆଜି ତୁମର ହୃଦୟକୁ, ତୁମର ଜୀବନକୁ, ଏଇ ଶରୀରକୁ ପ୍ରଭୁ ମାଗୁଛନ୍ତି। ତୋର ହୃଦୟ ମତେ ଦିଅ, ତୁମର ହୃଦୟ ମତେ ଦିଅ। ଆଜି ପ୍ରଭୁ ତୁମର ହୃଦୟକୁ ମାଗୁଛନ୍ତି। ଆଜି ପ୍ରଭୁ ତୁମର ହୃଦୟକୁ ଚାହୁଁଛନ୍ତି, ମାଗୁଛନ୍ତି। କେତେ ଜଣ ରାଜି ଅଛ ଦେବା ପାଇଁ? ତୁମ ହୃଦୟକୁ ପ୍ରଭୁକୁ ଦେବା ପାଇଁ କେତେ ଜଣ ରାଜି ଅଛ? ତୁମ ହୃଦୟ, ତୁମ ଜୀବନକୁ ପ୍ରଭୁକୁ କେତେ ଜଣ ଦେବ? ହାତ ଟେକ। ବାଧ୍ୟ ବଳାତ୍କାର ନାହିଁ, ହାତ ଟେକ। ଏମିତି ନୀତି ନୀତିଆ କରୁଛି। ସମ୍ପୂର୍ଣ୍ଣ ହାତ ଟେକ। ଯଦି ପ୍ରକୃତ ଦେବା ପାଇଁ ଇଚ୍ଛା କରୁଛ, ପ୍ରଭୁ ମାଗୁଛନ୍ତି। ଯେ ପ୍ରଭୁଙ୍କ ହାତରେ ହୃଦୟ ଦିଏ, ଯେ ଜୀବନ ଦିଏ, ପ୍ରଭୁ ତାକୁ ସମ୍ପୂର୍ଣ୍ଣ ଭାବରେ ତିଆର କରିବେ, ଗଠନ କରିବେ, ଆଉ ପିସ୍ ପିସ୍ କରି କାଟିକି ଫିଙ୍ଗା ଲୋକ ପରି କରିବେ ନାହିଁ। ଯୋଉଟା କାଟିକି ଫିଙ୍ଗା ଦିଆଯାଇଛି, ସେଇଟା ପୁନର୍ବାର ପ୍ରଭୁ ନେଇକି ଗୋଟେ ଜାଗାରେ ମିଶାଇବେ ଆଉ ଯୋଡ଼ି ଦେବେ। ଭଲ ପାଇବ, ହାଲୋ ହାଲୋ ବୋଲବ, ହୃଦୟକୁ ମାରବେ, ହୃଦୟକୁ ଫାଡ଼ବେ, ହୃଦୟକୁ ଫାଳ କରିବେ ଆଉ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇ ଚୂର୍ଣ୍ଣ କରି ଛାଡ଼ି ଦେଇପାରିବେ। କିନ୍ତୁ ଥରେ ହୃଦୟ ଏ ଜୀବନ ପ୍ରଭୁକୁ ଦେଇ ଦେଖ, ସେ ସମ୍ପୂର୍ଣ୍ଣ ଭାବେ ତିଆର କରିକି ଯୋଡ଼ି ଦେବେ, ବନାଇବେ ତୁମ ଜୀବନକୁ, ଭବିଷ୍ୟତକୁ, ତୁମର ଲାଇଫକୁ। ହାଲୋ ହାଲୋ ଲଗେ ଯଦି ଫୋନ ଲଗେ ପାଲ ହେଉଥିବ, ତ ଏ ଫୋନ ହିଁ ସମ୍ପୂର୍ଣ୍ଣ ତୁମ ଜୀବନକୁ ଭାଙ୍ଗବ, କୁଟକୁଟା ହେତେ ଆଉ ଚୂର୍ଣ୍ଣ କରି ଛାଡ଼ିଯିବ। Praise the Lord.
Hallelujah.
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 Phone ଲଗେ ହାଲୋ ହାଲୋ ହେବାଟା ବହୁତ ମାରାତ୍ମକ ରୋଗ। ଏଟା ରୋଗ, ବେମାର ଏଟା। ଏ ବେମାର ଯାହାକୁ ଧରଲା, ସେ କେବେ ମଧ୍ୟ ଜୀବନ ଭଲ ହେବ ନାହିଁ। ଯାହାକୁ ଏଇ ବେମାର ଧରଲା, ଏଇ ପ୍ରକାର ଟ୍ରିଟମେଣ୍ଟ ହସ୍ପିଟାଲରେ ମଧ୍ୟ କରିପାରିବେ ନାହିଁ କି ଔଷଧ ମିଶା ନାହିଁ କି ତାକୁ ଭଲ ହେବା ପାଇଁ। ସାବଧାନ। Praise the Lord.
Hallelujah.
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 ଏଣୁ ମୁଁ କହିବା ପାଇଁ ଚାହେଁ, ଅନେକ ସମୟରେ ପଥ ସରଳ ଦେଖାଯିବ, ବହୁତ ବଢିଆ ଦେଖାଯିବ କଥା ହେବା ପାଇଁ। ମୁଁ କହିଲି ନା, ତୁମର ମନ, ପ୍ରାଣ ଓ ହୃଦୟ ଦେଇ ପ୍ରେମ କର। ହାଲୋ ହାଲୋ ବୋଲି ପ୍ରଥମରେ କଣ ହେବ? ମନ ରେ ମନ, କେମିତି ମନ? ଝିଅମାନଙ୍କୁ ଦେଖିଲେ ଫୋନରେ ହାଲୋ ହାଲୋ ହେବାଟା, ମନ ଆଇବାଟା ଆଇବ, ଆଇବ କି ନାହିଁ? ମନ ଧାଇଁ ଯିବ। ଏ ମନ ଯାଇଟା ଚାହିଁବ ସେଇଟା ଯଦି କରବ, ଭାସି ହେବ। ସାବଧାନ। ପ୍ରଥମରେ ମନ। ଗୋଟେ ଲୋକକୁ ମନ ନ ହଉନି, ଗୋଟେ ଲୋକ ସହିତ କଥା ହେବ କି? କଥା ହେବ? ଗୋଟେ ପ୍ରେମିକା ସହିତ ଗୋଟେ ପ୍ରେମିକ ମନ ନଥିଲେ କଥା ହେବ କି ନାହିଁ? ମନ ଯଦି ଅଛି, ସମ୍ପୂର୍ଣ୍ଣ ମନ ଯଦି ଲାଗି ଯାଇଛି ବୋଲେ, ସେ ଯେମିତି ହେଲେ ମିଶା ସେ ମନ ତାକୁ ସୁସ୍ଥିରେ ଥିବା ପାଇଁ ରଖବ ନାହିଁ, ସୁସ୍ଥିରେ ହେଇକି ରହିବା ପାଇଁ ଦେବ। ବିଚଳିତ ସମ୍ପୂର୍ଣ୍ଣ ଭାବରେ ଟଳମଳ ଟଳମଳ କରିଦେଉଥିବ, ଘାଣ୍ଟି ଦେଉଥିବ। କେତେବେଳେ ଟିକେ ହାଇ କରତି, କେତେବେଳେ ଟିକେ ହାଲୋ ବୋଲତି, କେତେବେଳେ ଅଳ୍ପ ଆବାଜ ଶୁଣତି, କେତେବେଳେ ଅଳ୍ପ କେମିତି ଅଛ ବୋଲି କହିବାଟା ଶୁଣତି ବୋଲି ଘାଣ୍ଟି ହେଇଯାଉଥିବ। Praise the Lord.
Hallelujah.
ଏଟା ହଉଛି ମନ, ପ୍ରେମ କରିବା ମନ। ଦ୍ୱିତୀୟରେ ତୁମର ମନ ପ୍ରାଣ। ଜୀବନ ଗଲେ ଗଲେ, ଜୀବନ ଗଲେ ଚାଲିଯାଉ, ତାକୁ ମୁଁ ଛାଡ଼ିବି? ତାକେ ଏକା ବିବାହ ହେବି। ତୁମେ ଯାହାଟା କରିବି ସେ ତାକୁ ଆକା ମୁଁ ବିବାହ ହେବି। ତୁମେ ଯାହା କର, ମୁଁ ବିବାହ ହେବି ତ ତୁମେ ଯାହାଟା କଲେ କର, ମୁଁ ତାକୁ ଆକା ମ୍ୟାରେଜ ହେବି ସିନା, କାହାକୁ ମ୍ୟାରେଜ ହେବି ନାହିଁ। ଗୋଟେ ଜିଦ୍ ପ୍ରାଣ, ମୋର ଜୀବନ ଚାଲିଯାଉ ସିନା ଛାଡ଼ିବି, ଏଟା ହଉଛି ପ୍ରାଣ। Praise the Lord. Hallelujah. ସହଜ ଭାବେ ଜିଦ୍ ଧରିକି ଯେତେବେଳେ ଯିବ, ମୁଁ ତାର ଗଳାରେ ଫୁଲମାଲା ଦେବି, ସେ ମୋର ଗଳାରେ ଫୁଲମାଲା। ଚାଲୁ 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 ସେ ରାସ୍ତାରେ ଏମିତି ସମୟ ବାହାରି ଆସିବ, ଫୁଲମାଲା ବଦଳରେ ନାକି ଫାଶୀ ମାଲା ବାହାରି ହେବ। କେମିତି ଫାଶୀ ମାଲା ହେବ? କେମିତି ଫାଶୀ ମାଲା ହେବ? ହୃଦୟ ଦେଇ, ମନ ଦେଇ, ହୃଦୟ ପ୍ରାଣ ଦେଇ ଭଲ ପାଇଲା ବେଳକୁ ଯଦି ଟିକେ ମିଷ୍ଟେକ୍ ହେଇଗଲା, ଟିକେ ଭୁଲ ହେଇଗଲା, ଆସି କିଏ ତ କୂଅର ଟୁବୁଙ୍ଗ କରୁଛନ୍ତି, କିଏ ତ ଦୌଡ଼ି ଧରି ଫେନ୍ ଲୋକ ଓଲା ହଉଛନ୍ତି, କିଏ ତ ଗଛରେ ଓଲା ହଉଛନ୍ତି, କିଏ ତ ବିଷ ଖାଇ ସଫା। Hallelujah.
Hallelujah.
Praise the Lord. ଏହି ପ୍ରକାର ମୁହୂର୍ତ୍ତ, ଏହି ପ୍ରକାର ସମୟ ଆସିବା ପୂର୍ବରୁ ଯୁବା ଯୁବତୀ ମାନେ ସାବଧାନ ହେବା ଦରକାର କି ଏଇ ସବୁ ବିଷୟ କଲେ କଣ ହେବ ଜୀବନରେ। Praise the Lord.
Hallelujah.
Hallelujah. ତୃତୀୟରେ ତୁମର ମନ, ପ୍ରାଣ ଓ ମୁଁ କହିଲି ହୃଦୟ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଇ ଜାଗାରେ ହୃଦୟ ବିକିକି ଖାଅ ଯେଉଁ ଜାଗାରେ ତୁମର ଭବିଷ୍ୟତ ଉଜ୍ଜଳ ହେବାର
ହୃଦୟ। ଦେଖାଯାଉଛି।
ବିଷୟ ଥିବ। ଉଜ୍ଜଳ ଭବିଷ୍ୟତ ଉଜ୍ଜଳ ହେବାର ଜାଗା ନ ଦେଖି, ପରିସ୍ଥିତି ନ ଦେଖି, ବିଷୟ ନ ଦେଖିକି ଯଦି ତୁମେ ହୃଦୟ ବିକି ଖାଉଛ, ହୃଦୟ କେଉଁମାନେ ବିକି ଖାଇବେ? ଆଜିକାଲି ଯୁବାପିଢି କେମିତି ଜାଣିଛ? ଆଜିକାଲି ଯୁବା ଯୁବତୀ ମାନେ ମାକଡ଼ର ସ୍ୱଭାବ ଏକା। ମାକଡ଼ର ସ୍ୱଭାବ କେମିତି? ହଁ, ମାକଡ଼ର ସ୍ୱଭାବ କେମିତି? ଏ ବାବୁ ମାନଙ୍କ ହସୁଛ, ଗିଜାରୁଛ କଣ ପାଇଁ? ମାକଡ଼ର ସ୍ୱଭାବ କଣ? ମାକଡ଼ ସ୍ୱଭାବ ଜାଣିନ? ମାକଡ଼ର ସ୍ୱଭାବ କଣ? ତାର ଗୁଣ ଗୋଟେ ଅଛି। ହଁ, ଏ ଖେଦାରୁ ସେ ଖେଦା ଚାକ୍, ସେ ଖେଦାରୁ ଏ ଖେଦା ଚାକ୍ ନା ଦେଇ ଆକା ବୁଲୁଥିବ। ଆଜିକାଲି ଯୁବା ଯୁବତୀ ମାନର ପୁଅ ହୃଦୟ ନାକି ସେମିତି। ଆଜି ଛନେକ ତାକେ, କାଲି ଛନେକ ତାକେ, ଆରେ 2 ଦିନ ପରେ ତାକେ, ଆରେ 2 ଦିନ ପରେ ତାକେ। ହୃଦୟ ବିକି ଖାଇବାର ଭବିଷ୍ୟତ ତିଆର କର ନାହିଁ, ବର୍ବାଦ ହେବ ସେଟା। ମୁଁ ସେଥିପାଇଁ କହିଲି ବର୍ବାଦ, ନଷ୍ଟ ଭ୍ରଷ୍ଟ ଖରାପ ହେଉ, ହିତେ ବର୍ବାଦ ହେଇଯିବ। ଆଉ ମନେ ରଖ, ବିଶେଷ କରି ଯୁବା ଯୁବତୀ ମାନେ, ସେ ପୁଅ ହଉ କି ଝିଅ, ଆଉ କେବେ ଖାଇବେ ନାହିଁ ଲୋକ, ଏଟା ମନେ ରଖ। ଥରେ ଯଦି ତୁମର ଯୁବା ପିଢି ମାନଙ୍କର ହୃଦୟ ଜୀବନ ଏକ ଖୋଲା କାଗଜ ଅଟେ, ଏ କାଗଜରେ ଯଦି ଥରେ ଦାଗ ଲାଗିଗଲା, କଳା ଦାଗ ଲାଗିଲା ବୋଲେ ମନେ ରଖ, ସଫା କରିହେବ ନାହିଁ। ଇଜ୍ଜତ ବଞ୍ଚାଇ ରଖ, ସମ୍ମାନ ବଞ୍ଚାଇ ରଖ, ଆଉ ତୁମର ଯୌବନ ଅବସ୍ଥାର ପବିତ୍ରତାକୁ ସୁରକ୍ଷା କରିକି ରଖ। ହୃଦୟ ପାଖରେ ନେଇ ବିକି ଖାଇଦିଅ, ନହେଲେ ପୁରା ସମ୍ପୂର୍ଣ୍ଣ ବର୍ବାଦ ହେଇଯିବ। Praise the Lord.
Hallelujah.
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 ଦେଖ କଣ ହେଲା, ଅନେକ ପଥ ସରଳ ଦେଖାଯିବ, ତାକୁ ମ୍ୟାରେଜ ହେବି, ତାକୁ ଭଲ ପାଉଛି, ତାକୁ କଥା ହଉଛି, ତାକୁ ଦେଖୁଛି, ତା ଲୋକ ଭୁଲୁଛି, ତା ଲୋକ ଯାଉଛି, ତାକୁ ଚାହୁଁଛି। ଏସବୁ ବିଷୟ ତୁମକୁ ବର୍ବାଦ କରିକି ରଖବ। ଆଜି ଏ ଜଗତରେ ଭଲ ପାଇ ମ୍ୟାରେଜ ହେଇ ଏ ସବୁ କାମ କରି କେଉଁ ପରିବାର, କେଉଁ ସ୍ୱାମୀ ସ୍ତ୍ରୀ କି କେଉଁ ପୁଅ ଝିଅ ମାନେ କେହି ଆନନ୍ଦରେ ରହିନାହାନ୍ତି, ଖୁସିରେ ରହିପାରୁନାହାନ୍ତି। ବୁଝିପାରିଲ? ସବୁ ଲାଇଫରେ ଦୁଃଖ, ସବୁ ଲାଇଫରେ କଷ୍ଟ। ଏମିତିକି ସମ୍ଭବ ହୁଏତ ଡିଭୋର୍ସ ମଧ୍ୟ ଦେଖାଯାଉଛି। ସାବଧାନ। ଏଣୁକରି ଏ ଚାଲବା ପଥକୁ ନିଜେ ବାଛ। ମୁଁ ଏ ରାସ୍ତାରେ ଗଲେ ଭଲ ହେବ କି ଏ ରାସ୍ତାରେ ଗଲେ ଖରାପ ହେବ?
ଖରାପ।
ମୁଁ ଏ ରାସ୍ତାରେ ଗଲେ ମୋର ଭବିଷ୍ୟତ ଲାଇଫ ପାଇଁ ଠିକ ହେବ ନା ମୋ ରାସ୍ତାରେ ଗଲେ ମୋର ଭବିଷ୍ୟତ ଜୀବନ ଅନ୍ଧକାର ହେବ? ନିଜେ ବାଛ। Praise the Lord.
Hallelujah.
ଯୁବାପିଢ଼ି ମାନ ପାଇଁ, ପ୍ରତ୍ୟେକ ଯୁବାପିଢ଼ି ପାଇଁ ଈଶ୍ୱରଙ୍କର ବାକ୍ୟ କହେ। ଯୁବାପିଢ଼ି ମାନେ କାହିଁକି ଆଜି ପ୍ରଭୁଙ୍କ ଠାରୁ ଦୂରରେ ରହୁଛନ୍ତି? ପ୍ରଭୁଙ୍କ ଠାରୁ କାହିଁକି ବାହାରେ ରହୁଛନ୍ତି? ପ୍ରଭୁଙ୍କ ଠାରୁ ହୃଦୟ ପ୍ରଭୁକୁ ନ ଦେଇ ଏ ଜଗତକୁ ଦେଇଛନ୍ତି। ପ୍ରଭୁକୁ ଏ ହୃଦୟ ନ ଦେଖି ଏକ ଟୋକି ପାଖରେ ଦେଉଛନ୍ତି। ପିଲା ଗୋଟେ ଟୋକିକୁ ଆଉ ଟୋକି ଗୋଟେ ପିଲାକୁ ବିକି ଖାଉଛନ୍ତି। କଣ ପାଇଁ? ମେନ୍ ବିଷୟ ଜାଣିଛ କାହିଁକି? ଗୀତ ସଂହିତା 119 ଅଧ୍ୟାୟ ଟିକେ ପଢ। ଏଇଟା ପଢବା, ଆମେ ସମାପ୍ତ କରିବା। ଗୀତ ସଂହିତା 119 ଅଧ୍ୟାୟ, ଗୀତ ସଂହିତା 119।
କେତେ ସାର୍?
ଗୀତ ସଂହିତା 119ର 9।
119।
ଯୁବା ମନୁଷ୍ୟ
ଯୁବା ମନୁଷ୍ୟ
କି ପ୍ରକାରେ ଆପଣା ପଥ
କି ପ୍ରକାରେ ହଁ, ଦେଖ ଦେଖ, କୋଉ ପଥ?
ଆପଣା ପଥ।
ଇଆଡ଼େ ଦେଖ, ଇଆଡ଼େ ଦେଖ ବାବୁ ମାନେ, ବାକ୍ୟ ଜଣେ ପଢିଲା ପରେ ନାକି ସବୁ ଇଆଡ଼େ ଦେଖ। ଯୁବା ମନୁଷ୍ୟ ବୋଲେ କିଏ?
ଆମମାନେ।
ଭେଣ୍ଡିଆ ଭେଣ୍ଡି ମାନେ। ଯୁବା ମଣିଷ କେମିତି ନିଜର ପଥ ପରିଷ୍କାର କରିବ ବୋଲି ବାକ୍ୟ କହୁଛି। ଆମେ କୋଉ ବିଷୟ ଶିଖୁଛୁ? ସରଳ ପଥ, ଯୁବା ପିଲା ଟୋକି ମାନକେ ଚାଲବା ପଥ, ହଁ କି ନାଇଁ? କେଉଁ ପ୍ରକାରେ କେମିତି ଏ ପଥକୁ ନାକି ସେ ପରିଷ୍କାର ଦାଣ୍ଡ ଅଛି ବୋଲେ ଦାଣ୍ଡେ କଚରା ଅଛି।
କରିବ। ହେବ।
ଦାଣ୍ଡରେ କଚରା ଥିବା ପାଇଁ ଏକା ସକାଳେ ଝାଡୁ ଧରିକି ନାକି ତାକୁ ଝାଡୁ କରୁଛନ୍ତି।
କରିବାକୁ ପଡୁଛି।
ହେଲେ ଯୁବା ଯୁବତୀ ମାନଙ୍କ ପାଖରେ କୋଉ କଚରା ଅଛି? ସେ ରାସ୍ତାକୁ ଅଣ୍ଡାଇବାକୁ, ସଫା କରିବାକୁ ପଡିବ, ପରିଷ୍କାର କରିବାକୁ ପଡିବ। କୋଉ ପ୍ରକାର କଚରା ଥିବ ନୀତି? କୋଉ ପ୍ରକାର କଚରା ଥିବ? ହଁ, ଯୁବା ଯୁବତୀ ମାନଙ୍କ ଜୀବନରେ, ଲାଇଫରେ, ହୃଦୟରେ କୋଉ ପ୍ରକାର କଚରା ଥିବ, ତାକୁ ସଫା କରିବାକୁ ପଡିବ। ପ୍ରେମ ଥା, ପ୍ରେମର କଚରା ଥିବ। ତାପରେ ହଁ, ପ୍ରେମର କଚରା, ତାପରେ ମୋବାଇଲ ବାୟାର କଚରା ଥିବ, ହଁ କି ନାଇଁ? ଏ ଜଗତର ଫ୍ୟାସନ ଷ୍ଟାଇଲର କଚରା ଥିବ, ମୋବାଇଲରେ ବିଭିନ୍ନ ପ୍ରକାର ବିଷୟ ଦେଖିବା କଚରା ଥିବ, ପାଗଳ କଚରା ଥିବ। ଯୁବାପିଢ଼ି ମାନଙ୍କ ଜୀବନରେ ବହୁତ ପ୍ରକାର କଚରା ଅଛି। ଯୋଉ କଚରା, ଯୋଉ ବାଟ ମାନେ କଣ ଝାଡୁ ଧରି ସଫା କରିବାକୁ ପଡିବ। ଝାଡୁ ଯଦି ନାହିଁ ବୋଲେ ସେ କଚରା ସଫା ହେବ ହେଲେ ଯୁବା ମଣିଷ କି ପ୍ରକାର ଆପଣା ପଥ ପ୍ରସ୍ତୁତ କରିବ?
ନାହିଁ।
ଯୁବା ଯୁବତୀ ମାନେ ନିଜର ଭୁଲ, ନିଜର ଦୋଷ, ନିଜର ଖରାପ, ନିଜର ଦୁଷ୍ଟ, ନିଜର ଜୀବନର ଭବିଷ୍ୟତର ଅନ୍ଧକାର କଚରାକୁ କେମିତି ଭାବେ ସଫା କରିବେ? ବାକ୍ୟ କହୁଛି କେମିତି ସଫା ହେଇପାରିବ? ତଳେ ପଡ।
ଆପଣା ପଥ ପରିଷ୍କାର କରିବ।
ହଁ, ନିଜର ପଥ କେମିତି ପରିଷ୍କାର କରିବ, ସଫା କରିବ? ହଁ।
ତୁମ ବାକ୍ୟ ଅନୁଯାୟୀ
ତୁମ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ତହିଁ ବିଷୟରେ ସାବଧାନ ହେଲେ କରିବ।
ଯୁବା ମଣିଷ କେମିତି ନିଜକୁ କଣ ନିଜର ପଥକୁ ସଫା କରିପାରିବ, ପରିଷ୍କାର କରିପାରିବ? କୋଉଟା କରିବ? ହାତରେ ଝାଡୁ ଥିଲେ ସଫା ହେବ। ଯୁବା ମଣିଷର ପାଖରେ କୋଉ ବିଷୟ ଥିଲେ ସଫା ହେବ?
ବାକ୍ୟ।
ଯୁବାପିଢି ହୃଦୟ ଜୀବନରେ ଯୋଉ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟ ନାହିଁ, ସେ ପର୍ଯ୍ୟନ୍ତ ଏ ଯୌବନ କାଳର କଚରା, ଯୌବନ କାଳର ଏହି ଅପରିଷ୍କାର ଜିନିଷକୁ କେବେ ମଧ୍ୟ ସେ ପରିଷ୍କାର କରିପାରିବ ନାହିଁ।
ନାହିଁ।
ଅର୍ଥାତ୍ ଜୀବନର ଜ୍ୟୋତିର ପଥକୁ କେବେ ମଧ୍ୟ ବାଛି ପାରିବ ନାହିଁ, ଅନ୍ଧକାରର ପଥକୁ ବାଛିବ। ଆଉ ସମ୍ପୂର୍ଣ୍ଣ ବାକ୍ୟର ଅଭାବ ଦ୍ୱାରା, ଯିବା ସମୟର ଈଶ୍ୱରଙ୍କର ବାକ୍ୟ ଅଭାବ ଦ୍ୱାରା, ଈଶ୍ୱରଙ୍କର ପରିଚୟ, ଈଶ୍ୱରଙ୍କର ଉପସ୍ଥିତି ଦ୍ୱାରା ଅନ୍ଧକାର ରାସ୍ତାକୁ ନେଇକି ମନୋନୀତ କରି ସେ କଣ ହେବ? ବର୍ବାଦ ହେଇଯିବ।
ହେଇଯିବ।
Praise the Lord.
Hallelujah.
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 ତାପରେ ପଢ। ହଁ, ମୁଁ ସର୍ବାନ୍ତକରଣରେ ତୁମକୁ ଖୋଜୁଅଛି।
କେମିତି କହୁଛନ୍ତି? ଦାଉଦ କହିଲେ, ମୁଁ ସର୍ବାନ୍ତକରଣ ସହିତ, ଅର୍ଥାତ୍ ମୋର ସବୁ ଅନ୍ତଃକରଣ, ମୋର ସମ୍ପୂର୍ଣ୍ଣ ହୃଦୟ ଦେଇ ମୁଁ ତୁମକୁ ଖୋଜୁଛି ବୋଲୁଛନ୍ତି।
ସେଟା ଯିବ ପରେ ଭକୁଆ ଯା।
କାହାକୁ? ମୁଁ ତୁମକୁ ଖୋଜୁଛି ବୋଲୁଛନ୍ତି। ଦାଉଦ ପ୍ରଭୁଙ୍କୁ ପୁଣି ଖୋଜୁଛନ୍ତି। ଆଜି ଭେଣ୍ଡିଆ ଭେଣ୍ଡି ମାନେ କାହାଟା ଖୋଜୁଛ? ସମ୍ପୂର୍ଣ୍ଣ ହୃଦୟରେ କାହାକୁ ଖୋଜୁଛ? ନୀତି କାହାକୁ ଖୋଜୁଛ ସମ୍ପୂର୍ଣ୍ଣ ହୃଦୟରେ? କହୁଛନ୍ତି, ମୁଁ ସର୍ବ ଅନ୍ତଃକରଣ ସହିତ ତୁମକୁ ଖୋଜେ। ତୁମେ କାହାକୁ ଖୋଜୁଛ? ହଁ, ସମ୍ପୂର୍ଣ୍ଣ ହୃଦୟରେ କାହାକୁ ଖୋଜୁଛ? କୋଉ ଟୋକିକୁ, କୋଉ ବିଷୟକୁ, କୋଉ ଜାଗାକୁ? ପିଲାମାନେ କାହାକୁ ଖୋଜୁଛ? ହଁ, Praise the Lord.
Hallelujah.
କହିବାର ଅଛି, ଆଜି ଅନେକ ଲୋକମାନେ ମନ ପ୍ରାଣ ଦେଇ ଏମିତି ସ୍ୱର୍ଗ ପରିମାଣକୁ ଖୋଜୁଛନ୍ତି। ଘରେ ଆଇଲେ ଡାଇନି ସ୍ୱରୂପ ହେବାଟା ମାନେ ପରି ପରି ହେବେ, ଘରେ ଆଇଲେ ଡାଇନି ହେବେ। ବୁଲା ଘର ଲୋକକୁ ସମ୍ମାନ କରି କଣ କରିବେ? କଥାରେ, ଚରିତ୍ରରେ, କାମରେ, ଜବାବରେ ସମସ୍ତଙ୍କ ଗୋଟେ ଜାଗାରେ କଣ କରିବେ?
ଘଣ୍ଟି ଦେବେ।
ହଁ, ଅଣ୍ଡା ଘାଟବେ, ଭେଲା ବାନ୍ଧବେ, ନିଜେ ଖାଇବେନି, ହିଡ଼ତେ ଲୋକ ଖାଇବେ ଆର୍ ସମସ୍ତଙ୍କୁ ବାୟା ଜୀବନକୁ କାନ୍ଦାଇବେ। ଏମିତି ପରିମାଣକୁ ଆଜିକାଲି ଖୋଜୁଛନ୍ତି ଯୁବା ଯୁବତୀ। ଯିବା ସମୟରେ ସୃଷ୍ଟିକର୍ତ୍ତାଙ୍କୁ ଖୋଜ, ହୃଦୟରେ ଜାଗା ଦିଅ, ତାଙ୍କୁ ଖୋଜ, ଲାଇଫ ଚେଞ୍ଜ ହେଇଯିବ, ଭବିଷ୍ୟତ ଚେଞ୍ଜ ହେଇଯିବ, ସବୁ ଆଚାର ବ୍ୟବହାର ଚରିତ୍ର ସ୍ୱଭାବର ପଥ ନାକି ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ହେଇଯିବ, ଚେଞ୍ଜ ହେଇଯିବ, ନୂତନ ହେଇଯିବ। Praise the Lord.
Hallelujah.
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 ତଳକୁ ପଢ, ସମାପ୍ତ କରିବା। 11।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ।
ପାପ ନ କରେ।
ଇଆଡ଼େ ଦେଖ, ଯୁବା ଯୁବତୀ ମାନେ ପାପ କାମ ନ କରିବା ପାଇଁ, ଭୁଲ କାମ ନ କରିବା ପାଇଁ କଣ ଦରକାର? କଣ ଦରକାର? ଯୁବା ସମୟରେ ପାପ ନ କରିବା ପାଇଁ, ଭୁଲ ନ କରିବା ପାଇଁ, ଖରାପ ନ ହେବା ପାଇଁ କଣ ଦରକାର? ବାକ୍ୟ କହୁଛି କଣ ଦରକାର ବୋଲି କୁହ। କଣ ଦରକାର? କଣ ଦରକାର? କଣ ଦରକାର?
ନିଜ ହୃଦୟରେ ପ୍ରଭୁଙ୍କର ବାକ୍ୟ।
ହଁ, କଣ ଦରକାର ବାବୁ?
ନିଜ ହୃଦୟରେ ପ୍ରଭୁଙ୍କର ବାକ୍ୟ।
କଣ ଦରକାର? ଯିବା ସମୟରେ ପାପ ନ କରିବା ପାଇଁ, ଭୁଲ ନ କରିବା ପାଇଁ କଣ ଆବଶ୍ୟକ ପଡେ? କଣ ଦରକାର? ହଁ,
ଭଲ ବାଟରେ ଯିବା।
ଭଲ ବାଟରେ ଯିବା। କଣ ଥିଲେ ଭଲ ବାଟରେ ଯାଇ ହେବ? ଯୋଉଟା ଥିବାର ଅଛି ସେଟା ତାହେଲେ ଏକା ଭଲ ବାଟରେ ଯାଇ ହେବ। ସେଟା କଣ?
ଭଲ ବୁଦ୍ଧି ଜ୍ଞାନ।
ବା କଣ ଦରକାର? ଭଲ କରି ଶୁଣ, ଶୁଣ, ପଢ।
ପାପ ନ କରେ।